କ'ଣ ଜିନିଷ 85 ଲକ୍ଷ ସେଇଟା ଧରା ପଡ଼ିଗଲେ ନା। 85 ଲକ୍ଷ କୋଉ ବାଟରେ ଖର୍ଚ୍ଚ କଲ, ସେଇଥିପାଇଁ ଧରା ହବ ଆକାଉଣ୍ଟ ନା। ସେ ମୂଳ କାମ ନ କରି ଡାଳ କାମ ମାରିଛ। ସେ 5000 ଟଙ୍କାଟା ଯୋଉ ଦେଇଛନ୍ତି, ସେ ଟଙ୍କା ପଇସା ହିସାବ କାଳେ ମହିଳା କରି ନ ପାରିବେ। ମୁଁ ଆଜି ଲକ୍ଷ୍ମୀ ପୁରାଣ ପଢ଼ିଲେ ବୋଧେ ଆକାଉଣ୍ଟଟା ବଢ଼ିଯିବ। ମୁଁ ଜଣେ ଧାର୍ମିକ ଭାବରେ ହିନ୍ଦୁ ବ୍ୟକ୍ତି ଲୋକ, ବ୍ରାହ୍ମଣ ଲୋକ। ଯୋଉ କାମ ସରକାର ବେଶୀ କାମ କରିବା କଥା, ସେ କାମ ଆଦୌ କରୁନାହାନ୍ତି। ଲୋକଙ୍କ ରୋଜଗାର ବଢ଼ୁନାହିଁ। ଦେଖୁଛ, ରାସ୍ତା ଉପରେ ପିଲା ପାଟି କରୁଛନ୍ତି। ମୂଳ ବେଶୀ ଲକ୍ଷ୍ମୀ ଧର୍ମ ଗୋଟେ ବ୍ୟକ୍ତିଗତ ବ୍ୟାପାର। ଲୋକ ଲକ୍ଷ୍ମୀ ପୁରାଣ କେମିତି, ତମେ ଲକ୍ଷ୍ମୀ ପୁରାଣ ଦେଇ କ'ଣ ଆହାର କରିବ? ଲକ୍ଷ୍ମୀ ପୁରାଣ ଯେତିକି ସଂସ୍କାର ଲେଖା ହେଇଛି, ବ୍ୟବସ୍ଥା ହେଇଛି, ତମେ ବହି ଛାପି ପାରିଲନି, ତମ ବହି ଭୁଲ ହେଇଗଲା। ପୁଣି କହୁଛ ଲକ୍ଷ୍ମୀ ପୁରାଣ ସଂଶୋଧନ କରିବ। ବିଜେପି ସରକାର ଯୋଉର ପ୍ରାଇମେରୀ କାମ, ଆବଶ୍ୟକ କାମ ନ କରି ଗୋଟେ ବିବାଦୀୟ ବିସମ୍ବାଦ କାମରେ ପଶୁଛନ୍ତି। ଯୋଉ କାମ ତମ ରାଜନୀତି ହାମ୍ପର କରୁଛି, ତାଙ୍କ ରାଜନୀତି ହାମ୍ପର କରୁ। ଆମ ଗରିବ ଲୋକଙ୍କ ଟିକସ ପଇସାରେ, ଦରମା ପଇସାରେ, ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ସେମାନେ ଶାସନ ଦାୟିତ୍ୱ ତୁଲିବା କଥା, ଗଣଶିକ୍ଷାଠୁ ଆରମ୍ଭ କରି ସମସ୍ତ ବିଭାଗରେ ସେମାନେ ଏତେ ଫେଲ୍ ହେଇଛନ୍ତି, ସାଧାରଣ ତାଙ୍କର ହାମ୍ପର କରୁଛି। ସେଇ ସମୟରେ ଆଉ ଥରେ ଲକ୍ଷ୍ମୀପୁରାଣ ବିବାଦରେ ନ ପଶିକିରି ସେ ବର୍ବାଦ ରହନ୍ତୁ। ପଖାଳ ବ୍ୟବସ୍ଥା ଭିତରେ ଆରେ 85 ଲକ୍ଷ ଟଙ୍କା ଇଭେଣ୍ଟସ୍ ଲୋକ ନେବ। ପଖାଳ ଦିବସରେ ଯୋଉ 85 ଲକ୍ଷ, 2.5 କୋଟି ବର୍ବାଦ କରିଦେଲ, ଏଇଟା ବିଜେପି ସରକାରରେ ଯେ ପାଣ୍ଡିଆନକରଣ ଯୋଉ ତତ୍ତ୍ୱ ପଶିଛି, ସେଇ ବିଜେଡି ଚୋର ଅଫିସର ମାନେ ଇଭେଣ୍ଟ ସବୁ ବୁଝୁଛନ୍ତି, ମୋଟା ପଇସା ନେଇଛନ୍ତି। ତେଣୁ ବିଜେପି ଦଳ ଯୋଉ କହୁଛି ଆମେ ଆମ୍ ଆଦମୀ ସରକାର, ଜନତା ସରକାର, ବିଲକୁଲ ଜନତା ସରକାର ନୁହଁ, ପୁରା ଅନ୍ତା ସରକାର ମାନ୍ୟତା ପାଇଲେଣି। ଯଦି ଠିକଣା ଢଙ୍ଗରେ କାମ ନ କରନ୍ତି ଏବଂ ଲକ୍ଷ୍ମୀ ପୁରାଣରେ କେହି ତାଙ୍କୁ ବାହାବା ଦେବେନି। ଆମ ରାଜ୍ୟରେ ବିଶେଷ କରି ହିନ୍ଦୁ ଧର୍ମ ଭିତରେ ଯେଉଁ ବିସମ୍ବାଦ ଦେଖାହେଉଛି, ବିସଙ୍ଗତି ଦେଖାହେଉଛି, ତାକୁ ସମାଧାନ କରିବା ସଂଘ ପରିବାର ଆଦୌ ଉଦ୍ୟମ କରୁନାହିଁ। କେମିତି ବହି ଛପା ହବ, ବିକ୍ରିର ବେପାର ହବ, ସେଇ କାମରେ ବିଜେପି ଲାଗିଛି, ଯୋଉଟା ନା ରାଜ୍ୟବାସୀଙ୍କ ଉପକାର ଲାଗିବ, ନା ହିନ୍ଦୁ ଧର୍ମ ଉପକାର ଲାଗିବ, ନା ଓଡ଼ିଶା ଉପକାର ଲାଗିବ। ତେଣୁ ଏସବୁ ଦେଖିବ ବୁମେରାଙ୍ଗ ହବ। ଯେମିତି ସେ ବହି ନିମ୍ବୁଡ଼ା କଥା କହୁଛ, ଏ ଲକ୍ଷ୍ମୀପୁରାଣ ସେ ଅବସ୍ଥା ହବ। ଏ ରାଜନୀତିରେ ଲିଙ୍ଗିବୁଡ଼ା ହେବେ। ନିମ୍ବୁଡ଼ା କଥାରୁ ଏ ଲିଙ୍ଗିବୁଡ଼ା ହେଇ କୌପିନି ମାରି ବିଦା ହେଇଯିବ ଘରୁ।
ନାଇଁ, ପଖାଳ ଆମେ ବି ଖାଉଛନ୍ତି ଓଡ଼ିଆ ହିସାବରେ, କିନ୍ତୁ ଏମିତି ପଖାଳ ଖାଇଲେ 85 ଲକ୍ଷ।
ପାଣ୍ଡିଆନ ଯୋଉ ପ୍ରଶସ୍ତ ରାଜମାର୍ଗ ଦେଖେଇଛନ୍ତି, ପଇସା ଲୁଟିବାର ଯୋଉ ମହାନ ତତ୍ତ୍ୱ, ସେ ତତ୍ତ୍ୱରେ ବିଜେପି ବାଲା ଦେଖିତେ ହେବେନି? ସେଇ ଅଫିସର ଅଛନ୍ତି ନା ଗୋଟେ। ଆପଣ ନିଜେ ସବୁ ୟଙ୍ଗ ଲୋକ ଦେଖନ୍ତୁ, ମାନେ 2 କୋଟି ଟଙ୍କାରେ ଇଭେଣ୍ଟସ୍ ବାଲା ନେବ 85 ଲକ୍ଷ। କେଜେ ଥାଳି ଗିନା କିଣି କେମିତି ସର୍ଫରେ ଧୋଇଲା ଯେ 85 ଲକ୍ଷ ଟଙ୍କା ଦରକାର ହେଇଗଲା? ପଇସା ଲୁଟିବାର ଯୋଉ ତତ୍ତ୍ୱ ପାଣ୍ଡିଆନ ତତ୍ତ୍ୱ ଦେଖେଇଥିଲେ, ସେଇ ରାସ୍ତାରେ ଯାଇକି ବିଜେପି କାମ କରୁଛି।
ମୁଖ୍ୟମନ୍ତ୍ରୀ କହିଲେ ଗିନିଗିକୁ ରେକର୍ଡ କରାଯିବ, ସେଥିପାଇଁ 85 ଲକ୍ଷ ଟଙ୍କା ଖର୍ଚ୍ଚ।
କ'ଣ ଜିନିଷ 85 ଲକ୍ଷ ସେଇଟା ଧରା ପଡ଼ିଗଲେ ନା। 85 ଲକ୍ଷ କୋଉ ବାଟରେ ଖର୍ଚ୍ଚ କଲ, ସେଇଥିପାଇଁ ଧରା ହବ ଆକାଉଣ୍ଟ ନା। ସେ ମୂଳ କାମ ନ କରି ଡାଳ କାମ ମାରିଛ, ଏଇଟା ସରକାରକୁ ବଦନାମ କରୁଛି, ବେଜିତ କରୁଛି, ସରକାର କିଛି ଗୌରବ ବଢୁନି।
ବହି କଥା ଆପଣ କହୁଥିଲେ, ଏବେ ବହି କୁହାଯାଉଛି ଆଉ କରେକ୍ସନ କପି ନ ଯାଇକି ଆପରେ ଆସିବ ବହି, ପିଲାମାନେ ଆପରେ ପାଠ ପଢିବେ, ସ୍କୁଲ ପିଲାମାନେ ଆପରେ।
ପ୍ରଥମ କଥା ହଉଛି, ମନ୍ତ୍ରୀ ଅଫିସରଙ୍କୁ ଦଦରା ଜିପ୍ ଦେଇଦିଅ, ଭଙ୍ଗା ଗାଡ଼ିରେ ଯାଆନ୍ତୁ, କ୍ୱାର୍ଟରରୁ ହଟେଇ ଦିଅ, ଚାଳିରେ ବୁଝ। ଆପରେ ଗାଁ ପିଲାର ଲେବୁଲଟା କ'ଣ ଆପରେ ପଡ଼ିବ? କେତେ ଲୋକର କାପାସିଟି? ଗାଁରେ ଯୋଉ କୋଟିଏ ପିଲା, ଯୋଉ ପିଲା ଅଛନ୍ତି, ତାଙ୍କ ଷ୍ଟାଣ୍ଡାର୍ଡ, କେତେ ପିଲାଙ୍କ ଘରେ ଫୋନ୍ ଅଛି, କେତେଟା ଆଦିବାସୀ ପିଲା ଆଇଫୋନ୍ ଧରୁଛନ୍ତି? ତେଣୁ ଆଇଫୋନ୍ ଛାଡ଼, ନର୍ମାଲ ମୋବାଇଲ, ବଡ଼ ମୋବାଇଲ କାହା ପାଖରେ ଅଛି? ତେଣୁ ଅଦ୍ଭୁତ, ଯେମିତି ଭେଣ୍ଡିରେ ସାର ଦେଲେ ଗଛ ସାଫ ହୋଇଯାଏ, ତ ଅଫିସର ମନ୍ତ୍ରୀ ଗୁଡ଼ାଏ ଦରମା ପାଇକି ସାହାବ ହେଉଛନ୍ତି, ବୁଦ୍ଧି ବୁଦ୍ଧି କିଛି ନାହିଁ, ସେଥିପାଇଁ ଅବସ୍ଥା ଉପୁଛି।